ଦେଖନ୍ତୁ, RRB ଟେକ୍ନିସିଆନର ଯେଉଁ ଆପଣ ଅନଲାଇନ୍ ଫର୍ମ ପକାଇଥିଲେ, ତାର ଗୋଟେ ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁଥିରେ କି ଆପଣ 9144 ଯେଉଁ ପୋଷ୍ଟ ଥିଲା, ସେଇ ପୋଷ୍ଟରେ 5154ଟା ପୋଷ୍ଟ ପୁଣି ଆଡ଼୍ କରିଦିଆହେଇଛି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଆପଣଙ୍କ ହେଇଯାଉଛି 14,298ଟା ପୋଷ୍ଟ। ମାର୍ଚ୍ଚ ଏପ୍ରିଲରେ ଯେଉଁ ଆସିଥିଲା ଆପଣଙ୍କର ନୋଟିଫିକେସନଟା, ଆପଣ ଯେଉଁମାନେ ଫର୍ମ ପକାଇଥିଲେ, ପଢ଼ାପଢ଼ି ଜାରି ରଖନ୍ତୁ। ପରୀକ୍ଷାଟା ଆପଣ ଅକ୍ଟୋବରରୁ ଡିସେମ୍ବର ଭିତରେ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଫେବୃଆରୀ 2025ରେ ଡକାଯିବ। ଇଣ୍ଡିଆନ୍ ନେଭିରେ ଯେଉଁ ଆସିଥିଲା ଭ୍ୟାକେନ୍ସିଟା ଆପଣଙ୍କର ଜୁଲାଇ ମାସରେ, ତାର ଏକ୍ଜାମଟା ହେବାର ଅଛି 10 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଭିତରେ। ଯେଉଁମାନେ ଆପ୍ଲାଏ କରିଥିଲେ, ତା ପାଇଁ ପ୍ରିପେୟାର ହୁଅନ୍ତୁ। ଏକ୍ଜାମଟା ତ ଆପଣଙ୍କର CBT ମୋଡ଼ରେ ହେବ। ଦେଖନ୍ତୁ, OSSCର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଏକ୍ଜାମ୍ ହେଇଥିଲା ଆପଣଙ୍କର 3 ଅଗଷ୍ଟରେ, ତାର ଆନ୍ସର୍ କି ଆସିଯାଇଛି ମେନ୍ସର। ଆପଣ ଯାଇକି ୱେବସାଇଟ୍ରେ ଚେକ୍ କରିନିଅନ୍ତୁ ଆପଣଙ୍କ ସ୍କୋର୍ କେତେ କ'ଣ ଅଛି। ଯେଉଁଥିରେ କି ଆପଣ ଟୋଟାଲ୍ ଭ୍ୟାକେନ୍ସି ଯେଉଁ ଥିଲା, 1043ଟା ଭ୍ୟାକେନ୍ସି ଥିଲା, ତାପରେ ଏଡ଼୍ ହେଇଥିଲା 147ଟା, ଟୋଟାଲ୍ 1190ଟା ପୋଷ୍ଟ ଥିଲା। OSSSର ଯେଉଁ ଫାର୍ମାସିଷ୍ଟ ଆଉ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ଆନ୍ସର୍ କି ଆସିଯାଇଛି, ଯେଉଁଟାକି ଆପଣ 1657 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ। ଯାଇକି ଚେକ୍ କରନ୍ତୁ ଆପଣଙ୍କର ରିଟେନ୍ ଟେଷ୍ଟର 3 ଅଗଷ୍ଟର ଯେଉଁ ଏକ୍ଜାମଟା ହେଇଥିଲା, ତାହାରି ଆନ୍ସର୍ କି ଆସିଯାଇଛି। ଯେଉଁମାନେ SSC CGLର ଫର୍ମ ପକାଇଥିଲେ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଏକ୍ଜାମଟା ଆପଣଙ୍କର 9 ସେପ୍ଟେମ୍ବର ପାଖରୁ ଷ୍ଟାର୍ଟ ହେବ। ତ ଯେଉଁମାନେ ଫର୍ମ ପକାଇଥିଲେ, ସେମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। 9 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଟାୟାର ୱାନ୍ର ଏକ୍ଜାମ୍ ଚାଲିବ। ଟାୟାର ୱାନ୍ ସରିଲା ପରେ ଟାୟାର ଟୁର ଏକ୍ଜାମଟା ଡିସେମ୍ବରରେ ହେବ। OSSSର ଯେଉଁ RI ଅମିନ ପାଇଁ ଯେଉଁ ମୋଷ୍ଟ ୱେଟିଂ ପୋଷ୍ଟ, ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ତାର ଫାଇନାଲି ଏକ୍ଜାମ୍ ଡେଟ୍ ଆସିଯାଇଛି। 20 ସେପ୍ଟେମ୍ବର 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଚାଲିବ। ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ।